ପ୍ରଥମ କଥା ହେଉଛି, ଜାନକୀ ବାବୁ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପାଖାପାଖି 15 ବର୍ଷ କାଳ ଓଡ଼ିଶାରେ ଶାସନ କରିଛନ୍ତି। ଏକାଥରକେ ଦୁଇଥର ମୁଖ୍ୟମନ୍ତ୍ରୀ, ରାଜ୍ୟରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ସ୍ଥିରତା ଆଣିକି ଦେଇছে, ରାଜନୈତିକ ସ୍ଥିରତା, ସରକାରର ଗୋଟେ ସ୍ଥିରତା ଏବଂ ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ଯାହାକୁ କହନ୍ତି, ମାନେ ଅର୍ଥନୈତିକ ବିକାଶ, ଶିଳ୍ପର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ଏବଂ ସବୁ କଥାରେ ଯେଉଁ ଗୋଟେ ରାଜ୍ୟ ଅତ୍ୟନ୍ତ ଆଗଧାଡ଼ିର ରାଜ୍ୟ ବୋଲି ପରିଗଣିତ ହେଲା, ଆଗକୁ ଆଗକୁ ଚାଲିଲା, ତା ଜାନକୀ ବାବୁଙ୍କ ସମୟରେ। ଏକାଧାରେ ଜଣେ ସାହିତ୍ୟିକ, ସାମ୍ବାଦିକ, ସଂସ୍କୃତି ବିଶେଷଜ୍ଞ, ରାଜନୈତିଜ୍ଞ ଏବଂ ଏତେ ଭଦ୍ରଲୋକ, ତାଙ୍କର ଫଟୋଚିତ୍ରଟିଏ ଆଜିକି ତାଙ୍କ ମୃତ୍ୟୁର 9 ବର୍ଷ ପରେ ମଧ୍ୟ ଏ ଓଡ଼ିଶା ସେକ୍ରେଟେରିଏଟ୍ରେ, ଓଡ଼ିଶା ସଚିବାଳୟରେ ନାହିଁ। ବିଜୁବାବୁଙ୍କର ଅଛି, ହରେକୃଷ୍ଣ ମହତାବଙ୍କର ଅଛି ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଅଛି, କିନ୍ତୁ କାହିଁକି ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି? ପୂର୍ବ ସରକାରଙ୍କର ତ ହୀନମନ୍ୟତା ଥିଲା, ଛାଡ଼ନ୍ତୁ, ଆପଣ ଏ ପ୍ରତି ଧ୍ୟାନ ଦେବେ କି ନାହିଁ? ମୁଁ ସିଧାସଳଖ ପୂର୍ବ ସରକାରଙ୍କର ଯେଉଁ ମାନସିକତା, ରୁଗ୍ଣ ମାନସିକତାକୁ ଦାୟୀ କରୁଛି ଏବଂ ଏ ସରକାର ଯେଉଁ ଆଜିକି 100 ଦିନ ଅତିକ୍ରାନ୍ତ କରିଗଲାଣି, ଯେଉଁ ପୂଜ୍ୟ ପୂଜାର କଥା କହୁଛନ୍ତି, ଜାନକୀ ବାବୁଙ୍କ ଭଳି ବ୍ୟକ୍ତିତ୍ୱ, ଓଡ଼ିଶାର ଯିଏ ଗୋଟିଏ ମାତ୍ର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ସବୁକିଛିର ବିକାଶ କରିଛନ୍ତି, ତାଙ୍କର ଫଟୋଚିତ୍ରଟି ନାହିଁ, ତାକୁ କେବେ ରଖିବେ? ଏକଥା ଓଡ଼ିଶାବାସୀଙ୍କ ଆଗରେ କୁହନ୍ତୁ। ମୋର ଆଗ୍ରହ, ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଦାବି ଉପସ୍ଥାପନ କରୁଛି, ଅତି ଶୀଘ୍ର ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଫଟୋଚିତ୍ରଟି ସଚିବାଳୟର ଭିତରେ ସ୍ଥାନ ପାଉ, କାରଣ ତାଙ୍କର ଓଡ଼ିଶା ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍, ସେ କଥାକୁ କୌଣସି ମାତ୍ରାରେ କେହି ଭୁଲି ପାରିବେ ନାହିଁ। ଆଜି ଯେଉଁ ଓଡ଼ିଶାକୁ ଆପଣ ଦେଖୁଛନ୍ତି, ସେ ଓଡ଼ିଶାର ସ୍ରଷ୍ଟା ହେଉଛନ୍ତି ପ୍ରକୃତର ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ।